ଧାନକ୍ଷେତ ମଝିରେ ଦୀର୍ଘ 43 ବର୍ଷ ଧରି ମୁଣ୍ଡ ଟେକି ଠିଆ ହୋଇଛି ଛେନୁଅ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟକୁ ଯିବାକୁ ରାସ୍ତା ନାହିଁ। ଶେଷରେ ଧାନ କ୍ଷେତର ହିଡ଼ରେ ପାଣି କାଦୁଅ ଭିତରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ ଆଉ ଶିକ୍ଷକ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଚାରିଆଡ଼େ ଧାନ କ୍ଷେତ, ମଝିରେ ରହିଛି ସ୍କୁଲ। ରାସ୍ତା ନଥିବାରୁ ପାଣି କାଦୁଅରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଭଳି ଦୃଶ୍ୟ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ, ବରଂ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛେନୁଅ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟଟି 43 ବର୍ଷରେ ପଦାର୍ପଣ କରିଥିଲେ ବି ଏଯାଏ ସ୍କୁଲକୁ ସ୍ଥାୟୀ ରାସ୍ତା ଖଣ୍ଡେ ନାହିଁ। ତେଣୁ ବାଧ୍ୟ ହୋଇ କୁନି କୁନି ପିଲା ଓ ଶିକ୍ଷକମାନେ ବର୍ଷା ହେଉ କି ଖରା, ସବୁଦିନ ମୁଖ୍ୟ ରାସ୍ତାରୁ ଏପରି ବିଲ ହିଡ଼ରେ ଚାଲି ଚାଲି ଯାଇଥାନ୍ତି ସ୍କୁଲକୁ।
ଆମେ ଯେଉଁଦିନଠାରୁ ସ୍କୁଲରେ ଆଡ଼ମିସନ୍ ହେଲାଣି, ସେଇଦିନଠାରୁ ଧାନ ଘେରରେ ପଶି ଯାଉଛୁ, ଆଉ ବର୍ଷା ଦିନେ ଆମେ କାଦୁଅ ପଙ୍କରେ ପଶି ଯାଉଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଗୋଟେ ରାସ୍ତା ତିଆରି କରିବା।
ତାପରେ ହେଉଛି କାଦୁଅ ପଙ୍କରେ ଯାଉଛୁ, ସାପ ବେଙ୍ଗର ଭୟ, ଆଉ ତାପରେ ସମୁଦ୍ର ରଡ଼ି ହେଉଛି, ଆମକୁ ଡର ଲାଗୁଛି। ତାପରେ ପାଣି, ଲୁଣିଆ ପାଣି, ଆମେ ସେଇଆକୁ ପିଉଛୁ।
ଛେନୁଆ ପ୍ରାଥମିକ ବିଦ୍ୟାଳୟର ସାମ୍ନାପଟୁ 200 ମିଟର ଦୂରରେ ରହିଛି ସମୁଦ୍ର, ଆଉ ପଛ ପାଖରେ ପ୍ରାୟ 150 ମିଟର ଦୂର ପାଣି କାଦୁଅ ଦେଇ ଗଲେ ପଡ଼େ ପକ୍କା ରାସ୍ତା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ୁଛନ୍ତି 35 ଛାତ୍ରଛାତ୍ରୀ। ଏମାନଙ୍କ ପାଇଁ ମାତ୍ର ଗୋଟିଏ ଶ୍ରେଣୀଗୃହ ଥିବାବେଳେ 2 ଜଣ ଶିକ୍ଷକ ଅଛନ୍ତି। ସ୍କୁଲଟି ସମୁଦ୍ର କୂଳରେ ଥିବାରୁ ନଳକୂପରୁ ଲୁଣି ପାଣି ବାହାରୁଛି। କୌଣସି ଉପାୟ ନ ପାଇ ସେହି ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ପିଲାମାନେ। ଏପରିକି ଏହି ଲୁଣି ପାଣିରେ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଉଛି।
ପ୍ରାଇମେରୀ ସ୍କୁଲ ଆମେ ଦେଖିବା ଭିତରେ 30 ବର୍ଷ ହେଇଗଲାଣି, କିନ୍ତୁ ରାସ୍ତାଘାଟର ସୁବିଧା କିଛି ନାହିଁ। ଆମେ ବି ୟାର ଅଭିଯୋଗ କରିଛୁ, ଦରଖାସ୍ତ ବି ଦେଇଛୁ। ଆମେ କହିଲୁ ଗହୀର ମଝିରୁ ରାସ୍ତା ଇଏ ସ୍କୁଲଟା ଆଣିକି ଆମର ରାସ୍ତା ଦାଢ଼ରେ ଅନୁଷ୍ଠାନଟା କରିବା ପାଇଁ, କିନ୍ତୁ ସେ କଥା କୌଣସି ସରକାର ଶୁଣୁନାହାନ୍ତି କି କେହି ବି ଏ ବିଷୟରେ କାହାର ଦୃଷ୍ଟି ନାହିଁ। ପିଲାମାନେ କିନ୍ତୁ ବହୁ ଅସୁବିଧାର, ପାଠ ପଢ଼ାରେ ବହୁ ଅସୁବିଧା ଆମକୁ ହେଉଛି। ଆମେ ଗାର୍ଡ଼ିଆନ୍ ତରଫରୁ ଆମେ ବି ଏତିକି ସରକାର ନିବେଦନ କରୁଛୁ, ଯାହାଫଳରେ କି ଇଏ ସ୍କୁଲଟିକୁ କୌଣସି ରାସ୍ତାର ପାର୍ଶ୍ୱକୁ ଆସିଲେ ଭଲ ହୁଅନ୍ତା।
ଗହୀର ମଝିରେ ସ୍କୁଲ, ଯେଉଁଦିନ ବର୍ଷା ପବନ ହେଉଛି, ଭଲ ମନ୍ଦ ହେଉଛି, ସେଭଳି ଟିକେ ଟିକେ ସମସ୍ୟା ହେଉଛି ଆମକୁ। ପିଲାଙ୍କୁ ନ ଛାଡ଼ିଲେ ଆମେ ଜଗିକି ରହୁଛୁ, ନାଇଁ ତ ପିଲାଙ୍କୁ ଆମେ ହଠାତ୍ ବର୍ଷାଟା ଉଠେଇଛି, ଆମେ ଛାଡ଼ି ପାରୁନୁ। ଘଡ଼ଘଡ଼ି ଆଜିକାଲି ଯେଉଁ ସମସ୍ୟା ହେଉଛି, ଆମେ ଜଗିକି ରହିବାକୁ ପଡ଼ୁଛି। ଆମେ ଗଲାବେଳେ ପିଲାଙ୍କୁ ସାଙ୍ଗରେ ନେଇକରି ଯାଉ ସେ ରାସ୍ତା ପର୍ଯ୍ୟନ୍ତ, ଆସିଲା ବେଳକୁ ଅପେକ୍ଷା କରିଥାଉ, ପିଲାଙ୍କୁ ସାଙ୍ଗରେ ଧରିକିରି ଆସୁ।
ଏହି ବିଦ୍ୟାଳୟକୁ ରାସ୍ତା ଆଉ ସ୍କୁଲରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଉପକୂଳ ଓଡ଼ିଶାର ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଛେନୁ ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯାହା ଆଜି ଅସ୍ତରଙ୍ଗବାସୀଙ୍କୁ ଚକିତ କରିଛି। କୁନି କୁନି ପିଲାମାନେ ଧାନ ଗହୀରର ହିଡ଼ ରାସ୍ତାରେ, କାଦୁଅ ପାଣି ରାସ୍ତାରେ ବର୍ଷ ବର୍ଷ ଧରି ଏଠାକୁ ଧାଇଁ ଆସୁଛନ୍ତି ଶିକ୍ଷାଦାନ ପାଇଁ। କିନ୍ତୁ ଏହି ସ୍କୁଲର ଭାଗ୍ୟ ଏବେ ବି ପରିବର୍ତ୍ତନ ହୋଇନି। କେଉଁଠି ରହିଛି ଏହି ସମସ୍ୟାର ସମାଧାନର ବାଟ, ତାକୁ ପ୍ରଶ୍ନ ପଚାରିଛନ୍ତି ଏହି ଛେନୁ ଅଞ୍ଚଳର ଶହ ଶହ ଅଭିଭାବକ। ରାଜ୍ୟ ସରକାର କେବେ ଏହି ସ୍କୁଲ ଉପରେ ତାଙ୍କର ଦୃଷ୍ଟି ପକାଇ ଏହି ସମସ୍ୟାର ସମାଧାନ କରିବେ, ତା ଉପରେ ରହିଛି ଏହି ଅଞ୍ଚଳର ଶହ ଶହ ଅଭିଭାବକଙ୍କ ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।